ବ୍ରେକ୍ ପରେ ସ୍ୱାଗତ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ରଜ ସରି ଶୀତଳ ଷଷ୍ଠୀ ଆରମ୍ଭ ହୋଇଥିଲେ ବି କମିନି ତାତି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 8ଟି ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଏବେ ମୌସୁମୀ ଦୁର୍ବଳ ଥିବାରୁ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହୁଛି। ଆସନ୍ତା 2ରୁ 3 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ସିଧାସଳଖ ପାଣିପାଗ କାର୍ଯ୍ୟାଳୟ ନିକଟକୁ ଯିବା, ପ୍ରତିନିଧି ଶୁଭକାନ୍ତ ପଡ଼ିଆରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶୁଭକାନ୍ତ, ସକାଳ 7ଟାରୁ ଅସହ୍ୟ ତାତି ଆରମ୍ଭ ହୋଇଯାଉଛି ଏବଂ ଲୋକମାନେ ଏ ପ୍ରଶ୍ନ ପଚାରୁଛନ୍ତି ଯେ ମୌସୁମୀ ବର୍ତ୍ତମାନ କୋଉଠି ଏବଂ ଖରାଦିନେ ଯେଉଁ ତାତି ସେମାନେ ଅନୁଭବ କରିନଥିଲେ ଏବଂ ଏଇ 2-3 ଦିନ ହେବ ସେ ତାତି ଅନୁଭବ କରୁଛନ୍ତି, ତ କ'ଣ ପୁରା ସୂଚନା, କେତେ ଦିନ ଯାଇ ଜାରି ରହିବ ଏ ତାତି?
ଦେଖନ୍ତୁ ଅବିନାଶ, ଏବେ ଯେତେବେଳେ ଦିନ 9ଟାରେ ଘରୁ ବାହାରିବା ବି କଷ୍ଟକର ହୋଇପଡ଼ୁଛି, କାରଣ ଦେଖିବେ ଆପଣ ଖରାଦିନ ସରିଯାଇଛି, କିନ୍ତୁ ଆଷାଢ଼ରେ ଏବେ ଗ୍ରୀଷ୍ମର ପ୍ରବାହ ଏମିତି ଅଛି, ଦେହ ହାତ ଜଳି ଯାଉଛି। ରାସ୍ତାକୁ ବାହାରିଲେ ଦିନ 12ଟା ତ ଆହୁରି ଅସମ୍ଭବ ହୋଇପଡ଼ୁଛି ସ୍ଥିତି। ଆଉ କ୍ରମାଗତ 3 ଦିନ ଧରିକି ଏ ଯେଉଁ ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଲହରୀ ଜାରି ରହିଛି, ତା ସହିତ ଝାଞ୍ଜି ପବନ ବି ବହୁଛି। ଆଉ ଆଜି ଭୁବନେଶ୍ୱର କଥା ଯଦି ଏବେ କହିବା, କାଲି ଥିଲା 40.2, ଆଉ ଏବେ ସୁଦ୍ଧା 41.8 ଡିଗ୍ରୀର ରେକର୍ଡ କରାଯାଇଛି ତାପମାତ୍ରା, ମାନେ କ୍ରମାଗତ ଭାବେ ବଢ଼ି ଚାଲିଛି। ତାକୁ ବି ଦୃଷ୍ଟିରେ ରଖିକି ଖରା ଛୁଟି, ସ୍କୁଲର ଖରା ଛୁଟିକି ଆହୁରି 3 ଦିନ ପାଇଁ ବଢ଼ାଇ ଦିଆଯାଇଛି। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି ରମେଶ କୁମାର ନାୟକ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏମିତି କେତେ ଦିନ ଯାଏ ହିଟ୍ ୱେଭ୍ ଜାରି ରହିବ? ଏବେ 40 ଡିଗ୍ରୀ ପରେ କେତୋଟି କେତେ ସହର ତାପମାତ୍ରା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆସନ୍ତା 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ଗତକାଲି ସୁଦ୍ଧା 8ଟି ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକା ଥିଲା ଏବଂ ଟିଟଲାଗଡ଼ ହାଏଷ୍ଟ 41.5 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ତାପମାତ୍ରା ବୃଦ୍ଧି ହେବାର କାରଣ ହେଉଛି ଯେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଗରମ ପବନ 30ରୁ 35 କିଲୋମିଟର ବେଗରେ ଓଡ଼ିଶା ଉପରକୁ ବହୁଛି ଏବଂ ଯେଉଁ ମନସୁନଟି ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ସକ୍ରିୟ ଥିଲା, ସେ 11, 12 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା ପଶ୍ଚିମବଙ୍ଗ ଉପକୂଳରେ, ସିଏ ଆମର ଉତ୍ତର ପଶ୍ଚିମ ଦିଗରେ ତାର ନର୍ମାଲ ଗତି ଯାହା ହେବା କଥା ସେ ନ ଯାଇ ସେ ଉତ୍ତର ପୂର୍ବ ଦିଗକୁ ଗତି କରି ପଳାଇଗଲା ଏବଂ ବର୍ତ୍ତମାନ ଆସାମ ଆଉ ମିଜୋରାମ, ମଣିପୁର ଅଞ୍ଚଳରେ ସିଏ ସକ୍ରିୟ ଅଛି। ତେଣୁକରି ଆମର ସେଇ ଯେଉଁ ଲଘୁଚାପଟି ସେଇଠି ଅଛି ବର୍ତ୍ତମାନ, ସିଏ ଉତ୍ତର ପୂର୍ବ ଏବଂ ପଶ୍ଚିମ ଦିଗରୁ ପବନକୁ ଟାଣି ଆଣୁଛି, ଯାହାଦ୍ୱାରା କି ଆମ ଓଡ଼ିଶା ଉପରେ ଗରମ ପବନ ବହୁଛି ଏବଂ ଇଏ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ସୃଷ୍ଟି କରୁଛି।
କିଛି ବର୍ଷା କିମ୍ବା କାଳବୈଶାଖୀର ସେମିତି କିଛି ସମ୍ଭାବନା ରହୁଛି କି?
ହଁ, ଯେହେତୁ ବର୍ତ୍ତମାନ ଆମର ସେଇ ଗ୍ରୀଷ୍ମ ଋତୁ ପରି ପ୍ରଭାବ ମାନେ ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁକରି କାଳବୈଶାଖୀର ପ୍ରଭାବ ରହୁଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ, ମାନେ ଯଦି ପୁରା ସବୁ ସମ୍ପୂର୍ଣ୍ଣ ଓଡ଼ିଶାରେ ନାହିଁ, ସ୍ଥାନେ ସ୍ଥାନେ ହେବାର ସମ୍ଭାବନା ରହୁଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ।
ସାର୍, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିଛି ହିଟ୍ ୱେଭ୍ ଜାରି କରାଯାଇଛି ରାଜ୍ୟ ପାଇଁ?
ନାଇଁ, ହିଟ୍ ୱେଭ୍ ଆସନ୍ତା 2 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯାଇଛି। ଓଡ଼ିଶାର କୌଣସି ସ୍ଥାନେ ସ୍ଥାନେ ଆସନ୍ତା 2 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଇଛି।
ସାର୍, ଗ୍ରୀଷ୍ମ ଏବେ କେମିତି ପ୍ରଭାବ ଯଦି ଦେଖୁଛନ୍ତି, ଯେଉଁ ଖରା ଦିନେ ବି ଯେମିତି ରହିଥିଲା ତାଠାରୁ ଅଧିକ ରହିଛି, ସାର୍ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ, ତାର ପ୍ରକୃତ କାରଣ ସାର୍ କ'ଣ ରହିଛି?
ହଁ, ଦେଖନ୍ତୁ, ଆମର ସାଧାରଣତଃ ଆମେ ଦୁଇଟି ଋତୁ ଅନୁଭବ କରୁ, ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ। ଆମର ଭାରତରେ ଗ୍ରୀଷ୍ମ ଋତୁରେ ହିଁ ମୌସୁମୀ ବାୟୁ ଅନୁଭୂତ ହୁଏ। ଯଦି ମୌସୁମୀ ବାୟୁ କୌଣସି କାରଣରୁ ଦୁର୍ବଳ ହୋଇଯାଏ, ତାହେଲେ ସେଇ ଗ୍ରୀଷ୍ମ ଋତୁଟି ହିଁ ଆମେ ଅନୁଭବ କରୁ। ବର୍ତ୍ତମାନ ସେହି ଗ୍ରୀଷ୍ମ ଋତୁଟା ଆମର ଓଡ଼ିଶା ଉପରେ ବା ଭାରତର ଉତ୍ତର ଭାରତରେ ଅଧିକାଂଶ ଅଞ୍ଚଳରେ ଅନୁଭୂତ ହେଉଛି।
ସାର୍, ମୌସୁମୀ ଆସିବାରେ କିଛି ବିଳମ୍ବ ହେବ କି, ସେମିତି କିଛି ସୂଚନା?
ନାଇଁ, ଯେଉଁ ପର୍ଯ୍ୟନ୍ତ ସେଇ ଉତ୍ତର ମାନେ ପଶ୍ଚିମବଙ୍ଗ ଉପକୂଳରେ, ଅର୍ଥାତ୍ ସେଇଟା ଉତ୍ତର ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ ମୌସୁମୀ ପୁଣି ସକ୍ରିୟ ହେବନି ଏବଂ ଆଶା କରାଯାଉଛି ଆସନ୍ତା 4-5 ଦିନ ଭିତରେ ଗୋଟେ ଲଘୁଚାପର।
ଓକେ, ଲଘୁଚାପକୁ ଅପେକ୍ଷା, ଯାହା କହୁଥିଲେ ଶୁଭକାନ୍ତ ପାଣିପାଗ ବିଜ୍ଞାନୀ ଯେ ଲଘୁଚାପକୁ ଅପେକ୍ଷା ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ଓଡ଼ିଶାର ଲୋକମାନେ ସନ୍ତୁଳି ହେବେ ତାତି ସହିତ। ଶୁଭକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଟିକେ ବାଲେଶ୍ୱରକୁ ଯିବାକୁ ଚାହିଁବି, ରାଜକିଶୋର ବେହେରା ପ୍ରତିନିଧି ଉପସ୍ଥିତ ଅଛନ୍ତି। ରାଜକିଶୋର, ପିଲାଙ୍କ ଛୁଟି ସିନା 3 ଦିନ ବଢ଼ିଯାଇଛି, କିନ୍ତୁ ଗ୍ରୀଷ୍ମର ତାତି ଅସହ୍ୟ ହେଉଛି ଏବଂ 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ କହୁଛନ୍ତି 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ବାଲେଶ୍ୱରରେ କିଭଳି ଦେଖୁଛନ୍ତି ଚିତ୍ର?
ଅବିନାଶ, ଆପଣ ଯାହା କହୁଥିଲେ ଆହୁରି 5 ଦିନ କଥା ଶୁଣିଲା ବେଳକୁ ଯେମିତି ଛାତିରେ ହାର୍ଟବିଟ୍ ବଢିଯାଉଛି, ଯେମିତି ଏବେ ତାପମାତ୍ରା ରହିଛି ଯେ ମୁଁ ଆପଣଙ୍କୁ ପୂର୍ବ ସୂଚନା ଟିକେ ଦେବି। ଗତ 15 ତାରିଖରେ ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ଯାହା ପାଣିପାଗ ବିଭାଗ ତରଫରୁ ମିଳିଛି, ସର୍ବାଧିକ ଥିଲା 39.6 ଡିଗ୍ରୀ ସେଲସିୟସ ଏବଂ ତା ସହିତ ଗତକାଲି ଥିଲା 39 ଏବଂ ଆଜି ଯାହା ରହିଛି ଯେ ଏତେ ଗୁଳୁଗୁଳି ଅନୁଭବ ହେଉଛି, ପ୍ରାୟ ପାଖାପାଖି 40 ନହେଲେ 40ରୁ ଆଗକୁ ଟପି ଯାଇଥିବ। ମୁଁ ଆପଣଙ୍କୁ ବାଲେଶ୍ୱର ସହରର ଚିତ୍ର ଦେଖିବା ପାଇଁ ଚାହିଁବି।
ଆପଣ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ସହରର ଚିତ୍ର। ଲୋକମାନେ ଯେତେବେଳେ ବାହାରୁଛନ୍ତି ମଥାରେ ଟୋପି ଲଗାଉଛନ୍ତି, ମୁହଁରେ ମାସ୍କ ଲଗାଉଛନ୍ତି ଆଉ ତାପରେ ବାହାରୁଛନ୍ତି, ଆଖିରେ ଚଷମା ଦେଇକରି ସେମାନେ ବାହାରୁଛନ୍ତି। ଏବଂ ଏମିତି ଯାହା ପରିସ୍ଥିତି ହେଇଛି ବର୍ତ୍ତମାନ, ଯେମିତି ଛୁଟି ସିନା 3 ଦିନ ପିଲାଙ୍କର ଘୁଞ୍ଚିଗଲା, କିନ୍ତୁ ଲୋକଙ୍କର ଦୁଃଖ ଆହୁରି ବଢିଗଲା 5 ଦିନ। ଯେମିତି 5 ଦିନ ପର୍ଯ୍ୟନ୍ତ ଯୋଉ ତାପମାତ୍ରା ଆହୁରି ବଢିବ ଏବଂ ବର୍ଷା ଆସିଲା ବେଳକୁ 5 ଦିନ ଲାଗିବ, ଯୋଉ ପାଣିପାଗ ବିଭାଗ ଯାହା ସୂଚନା ଦଉଛି ତାକୁ ଯଦି ସଠିକ ଭାବେ ଦେଖାଯାଏ ତାହେଲେ ତାପମାତ୍ରା ନିଶ୍ଚିତ ଭାବେ ବାଲେଶ୍ୱରରେ ତାପମାତ୍ରା ନିଶ୍ଚିତ 42 ଡିଗ୍ରୀ ପହଞ୍ଚିଯିବ ଏବଂ ଯୋଉ 42 ଡିଗ୍ରୀ ତାପମାତ୍ରା ପହଞ୍ଚିଗଲେ ନିଶ୍ଚିତ ଭାବେ ଅସହ୍ୟ ହେଇପଡ଼ିବ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯେତେବେଳେ ସର୍ବାଧିକ ତାପମାତ୍ରା ଦିନରେ ଥାଏ ସେତେବେଳେ ନିଶ୍ଚିତ ଭାବେ ହ୍ୟୁମିଡିଟି ଥାଏ, ପ୍ରାୟ 40ରୁ 50% ହ୍ୟୁମିଡିଟି ଥାଏ। କିନ୍ତୁ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ଯେ ହ୍ୟୁମିଡିଟି ପହଞ୍ଚି ଯାଇଛି ପ୍ରାୟ 70%ରେ, ଯାହାକି ଏତେ ଗୁଳୁଗୁଳି ଅନୁଭୂତ ହେଉଛି ଯେ ଅସହ୍ୟ ପ୍ରକାର ଗୁଳୁଗୁଳି। ଆମେ ଯୋଉ ଜଣେ ଲୋକଙ୍କ ସହିତ କଥା ହେବା ଯେ କେମିତି ଅଛି ବର୍ତ୍ତମାନ ବାଲେଶ୍ୱରରେ ଯୋଉ ଗରମ ଖରା କେମିତି ଅଛି।
ଏତେ ଗରମ ଯେ କିଛି ଦେଖାଯାଉନି, ପୁରା ଅନ୍ଧକାର ଲାଗୁଛି। ମୁଁ ତ 5 ମିନିଟ୍ ବାହାରେ ରହିଛି, ମୁଁ ଆଉ ବାହାରେ ରହିପାରୁନି, ମୁଁ ଭିତରକୁ ପଳେଇ ଯାଉଛି। ଗାଡ଼ି ଭିତରେ ଯାଇ ବସିକି ଏସି ଚଲେଇବି, ନହେଲେ ମୁଁ ରହିପାରିବିନି ଏଠି ଖରାରେ।
ଏ ଭାଇ ଶୁଣୁଥିଲେ ଯେ ଜଣେ ଡ୍ରାଇଭର ଭାଇଙ୍କ କଥା ଯେ ଯେମିତି ଭାବେ ଏଇ ଯୋଉ ସମସ୍ୟା ହଉଛି ତାକୁ ଯେତିକି ଉତ୍ତାପ ଲାଗୁଛି, କଷ୍ଟ ଲାଗୁଛି, ସେ ତୁରନ୍ତ ବାହାରି ଯାଉଛନ୍ତି ଏବଂ ଗାଡି ଭିତରେ ପଶି ଯାଇକି ପୁଣି ଏସି ଚଲେଇକି ବସୁଛନ୍ତି। ଇଏ ତ ହଉଛି ତାଙ୍କ ପାଖରେ ସୁବିଧା ଅଛି।
ନିଶ୍ଚିତ ଭାବରେ ରାଜକିଶୋର, କୁହାଯାଇପାରିବ ଯେ ତାତି ସହିତ ସନ୍ତୁଳି ହେଉଛନ୍ତି ଲୋକମାନେ ଏବଂ ଖରାଦିନେ ଯେତିକି ତାତି ଅନୁଭବ କରିନଥିଲେ, କାହିଁକିନା ଦିନେ ଦୁଇ ଦିନ ଅନ୍ତରରେ କାଳବୈଶାଖୀ ବର୍ଷା ସେମାନଙ୍କୁ ଏଥିରୁ ମୁକ୍ତି ଦେଉଥିଲା, କିନ୍ତୁ ଏବେ ତାତି ଅସମ୍ଭାଳ ହୋଇଛି ଏବଂ ଯାହା କାରଣ ରହୁଛି ଯେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଗରମ ବାୟୁ ବହୁଛି ଏବଂ ମୌସୁମୀ ଉତ୍ତର ପୂର୍ବ ଦିଗକୁ ଯେହେତୁ ଅତିକ୍ରମ କରିଛି ବା ପଳେଇଛି, ତ ସେଥିପାଇଁ ଏ ଗରମ ଅନୁଭୂତ ହେଉଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଏକ ଲଘୁଚାପ ବଳୟ ସୃଷ୍ଟି ପାଇଁ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ରାଜକିଶୋର ବେହେରା ବାଲେଶ୍ୱର ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଛୋଟ ବ୍ରେକ୍ର ସମୟ ହେଇଛି ଆଉ ଏକ।